ବୃକ୍ଷ ସହିତ ସମ୍ପର୍କର ଡୋରି। ପରିବେଶର ସୁରକ୍ଷା ତଥା ଗଛ ନ କାଟିବାକୁ ନିଆରା ପ୍ରୟାସ। ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ଗଛରେ ରାକ୍ଷୀ ବାନ୍ଧିଲେ ବୃକ୍ଷପ୍ରେମୀ। ରକ୍ଷାବନ୍ଧନରେ ଗଛରେ ବାନ୍ଧିଲେ ରାକ୍ଷୀ। ରକ୍ଷାବନ୍ଧନ ଉତ୍ସବରେ କେବଳ ଭଉଣୀ ଯେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ତାହା ନୁହେଁ। ସ୍ମାର୍ଟ ନଗରୀ ରାଜଧାନୀ ଭୁବନେଶ୍ୱରର ପୋଖରୀପୁଟସ୍ଥିତ ଇନ୍ଦ୍ରପ୍ରସ୍ଥ କଲୋନୀଠାରେ ବୃକ୍ଷପ୍ରେମୀମାନେ ଏକାଠି ହୋଇ ରାସ୍ତା କଡ଼ରେ ଥିବା ଗଛକୁ ପୂଜାର୍ଚ୍ଚନା କରି ସେଥିରେ ସମ୍ପର୍କର ଡୋରି ଅର୍ଥାତ୍ ରାକ୍ଷୀ ବାନ୍ଧିଛନ୍ତି। ଯେପରି ଭାଇ ହାତରେ ଭଉଣୀ ରାକ୍ଷୀଟିଏ ବାନ୍ଧି ମାଗି ନେଇଥାଏ ସାରା ଜୀବନର ସୁରକ୍ଷା କବଚ, ଠିକ୍ ସେହିପରି ଗଛ ଏ ମାନବ ସମାଜକୁ ଏନ୍ତୁଡ଼ିଶାଳରୁ ଶ୍ମଶାନ ଯାଏ ନିସ୍ୱାର୍ଥ ଭାବେ ଆମକୁ ସୁରକ୍ଷା ଦେଇ ଆସିଛି, ଆମର ସେବା କରି ଆସିଛି। ଆମେମାନେ ଗଛ ପ୍ରତି ସେତିକି କର୍ତ୍ତବ୍ୟ ସମ୍ପାଦନ କରି ତା'ର ସୁରକ୍ଷା ଦେବା ପାଇଁ ସମସ୍ତଙ୍କ ପାଇଁ ଆଜି ଦିବସରେ ଏକ ସ୍ୱତନ୍ତ୍ର ବାର୍ତ୍ତା ହେଉ, ଏହା ହେଉ ଆମର ସଂକଳ୍ପ। ଏଭଳି ଏକ ପରିବେଶଧର୍ମୀ ବାର୍ତ୍ତା ସହିତ ରକ୍ଷାବନ୍ଧନ ପରମ୍ପରା ସାଧାରଣରେ ସଚେତନ ସୃଷ୍ଟି କରିବ ବୋଲି ବୃକ୍ଷପ୍ରେମୀମାନେ ଆଶା ପ୍ରକଟ କରିଛନ୍ତି। ତେଣୁ ଆଜିର ଦିନରେ ଗଛରେ ରାକ୍ଷୀ ବାନ୍ଧି ଗଛକୁ କେହି ନ କାଟି ଆଗେଇ ନେବାକୁ ବୃକ୍ଷପ୍ରେମୀମାନେ କହିଛନ୍ତି। ପରିବେଶବିତ୍ ସୁଶାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସାଇ ସେବକ ସ୍ୱେଚ୍ଛାସେବୀ ନାରାୟଣ ପ୍ରଧାନ, ରାଜ୍ୟର ପ୍ରଥମ ଦୃଷ୍ଟିବାଧିତ ପାରାସେଲର ବାପିନା ନାୟକ, ଚିତ୍ରଶିଳ୍ପୀ ଅନୁସୟା ସାହୁ ପ୍ରମୁଖ ଗଛରେ ରାକ୍ଷୀ ବାନ୍ଧିବା ସହିତ ତା'ର ସୁରକ୍ଷା ପାଇଁ ସଂକଳ୍ପ ନେଇଥିଲେ। ଆଜିର ରକ୍ଷାବନ୍ଧନ ପରି ପବିତ୍ର ଦିବସରେ ଗଛକୁ ରାକ୍ଷୀ ବାନ୍ଧି ସମାଜକୁ ଅଲଗା ବାର୍ତ୍ତା ଦେଇଛନ୍ତି କୁନି ଚିତ୍ରଶିଳ୍ପୀ ପିୟଲ ସାହା, ମିହିକା ସାହା, ନାବ୍ୟା, କାବ୍ୟା, ଶାନ୍ତନୁ, ଶାନ୍ତି ସ୍ୱରୂପ। Bureau report, OTN TV.